So hello students, welcome to my channel Advanced Education. ତ ଆଜି ଆମେ ଯେଉଁ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ଯେଉଁ ବିଷୟ ରହିଛି, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ର ଦ୍ୱିତୀୟ ପାଠରେ ଦ୍ୱିତୀୟ ଅଧ୍ୟାୟରେ ଆମେ ଯାଉଛୁ। ତ ଦ୍ୱିତୀୟ ଅଧ୍ୟାୟରେ ଆଜି ଆମେ ପୂର୍ବ କ୍ଲାସ୍ରେ ଆମେ ବୁଝେଇଥିଲୁ କ'ଣ ନା ତୁମର ଯେଉଁ ସଙ୍ଗତ ସ୍ୱତନ୍ତ୍ର ଥିଲା, ସଙ୍ଗତ ନିର୍ଭରଶୀଳ ଥିଲା, ତାପରେ ଅସଙ୍ଗତ ଥିଲା, ଏହାରି ବିଷୟରେ ଆମେ ଫର୍ମୁଲା ବିଷୟରେ ଅଲରେଡ଼ି ବୁଝେଇଥିଲୁ। ଆଜି ଦ୍ୱିତୀୟ ଅଧ୍ୟାୟରେ ଆମେ ବୁଝେଇବୁ କ'ଣ graphical representation of the linear simultaneous equation ଏବଂ ଗ୍ରାଫିକାଲ ଗ୍ରାଫକୁ ୟୁଜ୍ କରିକି ଆମେ କେମିତି ସମାଧାନ କରିପାରିବା ସେଇଟା ଆଜି ଆମେ ବୁଝେଇବା। ଠିକ୍ ଅଛି, ପ୍ରଥମେ ଆମେ ବୁଝେଇବା ଆଜି କ'ଣ ଗ୍ରାଫ ବିଷୟରେ ଡିଟେଲ୍ସ ବୁଝେଇବା ଏବଂ ଗ୍ରାଫକୁ ୟୁଜ୍ କରିକି ଆମେ କେମିତି ସମାଧାନ କରିପାରିବା ଦୁଇଟା ସମୀକରଣ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଏ କ୍ଲାସ୍ରେ। ତ ଆଉ ବେଶୀ ଲେଟ୍ ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ର ଯାହା ବି ତୁମର ଯେଉଁ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ରହିଛି, ସେ ପ୍ରଥମ ଅଧ୍ୟାୟରେ ଯେଉଁ ଗ୍ରାଫ ବିଷୟରେ ଅଛି, ସେ ଗ୍ରାଫ ବିଷୟରେ ଆଜି ଆମେ ବୁଝେଇବା। ଠିକ୍ ଅଛି, ତ ଗ୍ରାଫ କ'ଣ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖ, ପ୍ରଥମେ ଆମେ ଜାଣିବା ଆଗେ ଗ୍ରାଫ ବିଷୟରେ। ସମସ୍ତେ ତୁମେ ଜାଣିଥିବ ପିଲାମାନେ, ଗ୍ରାଫ ପେପର ଦେଖିଥିବ, ରାଇଟ୍? ଗ୍ରାଫ ପେଜ୍ ଦେଖିଥିବ। ତ ସେ ଗ୍ରାଫ ପେଜ୍ର ଛୋଟ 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 ସ୍ମଲ୍ ସ୍ମଲ୍ ଲାଇନ୍ ଥାଏ, ଏଇଭଳିଆ ଲାଇକ୍ that, ଏଇଭଳିଆ small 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 line ଥାଏ, ରାଇଟ୍? ଏଇଭଳିଆ small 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 line ଥାଏ। These are the numbers of lines are there. ଏଇଭଳି small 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 line ଥାଏ। ତ ତାଙ୍କର ଯେଉଁ ଲାଇନ୍ ଭିତରେ ଡିଫରେନ୍ସ ଆଗେ ଆମେ ଜାଣିବା। ଗ୍ରାଫର ଯେଉଁ ଲାଇନ୍ ଥାଏ, ଲାଇନ୍ ଭିତରେ ଡିଫରେନ୍ସ ହେଉଛି ତୁମର କ'ଣ 10 mm, that means କ'ଣ 10 ମିଲିମିଟର। ବୁଝିପାରୁଛ ପିଲାମାନେ? 10 ମିଲିମିଟର ହେଉଛି ତାର ପ୍ରତ୍ୟେକଟା ଲାଇନ୍ ଭିତରେ ଗ୍ୟାପ୍ଟା ହେଉଛି 10 ମିଲିମିଟର। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଗ୍ରାଫର ଯେଉଁ ଆମର ପେଜ୍ ବା ଗ୍ରାଫ ପେଜ୍ ସମସ୍ତେ ତୁମେ ଦେଖିଥିବ। ତ ସ୍କ୍ରିନ୍ରେ ବି ପିକ୍ଚର ଆସୁଛି, ଗ୍ରାଫ ପେଜ୍ ଗୋଟେ ଦେଖିନେବ। ଠିକ୍ ଅଛି ପିଲାମାନେ, ନେକ୍ସଟ। ତ ଇଏ ଥିଲା ଗ୍ରାଫ ବିଷୟରେ ସମ୍ୟକ ଧାରଣା। ଆଜି ଆମେ ଜାଣିବା କେମିତି ଆମେ ଗ୍ରାଫକୁ ୟୁଜ୍ କରିବା ବା ଗ୍ରାଫ କ'ଣ ସେ ବିଷୟରେ ଆମେ ଜାଣିବା। ତ ଗ୍ରାଫକୁ ଇଂଲିଶରେ କହୁଛନ୍ତି ଗ୍ରାଫ, ଓଡ଼ିଆରେ କହୁଛନ୍ତି ଲେଖଚିତ୍ର। କ'ଣ କହୁଛନ୍ତି ପିଲାମାନେ? ଲେଖଚିତ୍ର। ଠିକ୍ ଅଛି, ତ ୟାକୁ ଇରେଜ୍ କରିଦେବା। ତ ଗ୍ରାଫକୁ କହୁଛନ୍ତି ଲେଖଚିତ୍ର। ତ ଦେଖ ପିଲାମାନେ, ଗ୍ରାଫ କ୍ରିଏଟ୍ କରିବା ପୂର୍ବରୁ ଆମେ କ'ଣ କରୁ, ଆମର ଦୁଇଟା ସରି, ତ ଆମର ଦୁଇଟା ଲାଇନ୍ ଷ୍ଟ୍ରେଟ୍ ଲାଇନ୍ ଆମେ କ୍ରିଏଟ୍ କରୁ ଲାଇକ୍ that. ଏଇଟା ଗୋଟେ ଲାଇନ୍ ଷ୍ଟ୍ରେଟ୍ ଲାଇନ୍ ଏଇଟା ଗୋଟେ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ଏଇଟା ଗ୍ରାଫର ଏଇଟା ହେଉଛି ଏକ୍ସ ପଏଣ୍ଟ ଆଣ୍ଡ ଏଇଟା ହେଉଛି ଏକ୍ସ ଆକ୍ସିସ୍ ପଏଣ୍ଟ, ଏଇଟା ହେଉଛି ୱାଇ ପଏଣ୍ଟ ଆଣ୍ଡ ଏଇଟା ହେଉଛି ୱାଇ ଆକ୍ସିସ୍ ପଏଣ୍ଟ। ତ X point and Y point ତ ସମସ୍ତେ ବୁଝିପାରୁଥିବ, ରାଇଟ୍? ବାକି ରହୁଛି axis, Y axis and X axis. ତ ସବୁବେଳେ ମନେ ରଖିଥିବ ପିଲାମାନେ, ଏଇଟା ହେଉଛି simple point like positive part, ଆଉ ଏକ୍ସିସ୍ ମିନ୍ସ କ'ଣ ନା ନେଗେଟିଭ୍ ପାର୍ଟ। ସବୁବେଳେ ମନେ ରଖିଥିବ ପିଲାମାନେ, ଏକ୍ସିସ୍ ମିନ୍ସ ନେଗେଟିଭ୍ ପାର୍ଟ। ବୁଝିପାରୁଛ ପିଲାମାନେ? ଏକ୍ସିସ୍ ମିନ୍ସ କ'ଣ? Negative part. ତ ଏଇଟା ହେଲା ପଜିଟିଭ୍ ପାର୍ଟ, ଏଠି ଏଇଟା ହେଲା ପଜିଟିଭ୍, ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍। ତ ଗ୍ରାଫର ଏଇଟା ଆମର ହେଉଛି କ'ଣ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଯେଉଁଟାକି ପ୍ରଥମ ପାଦ ବୋଲି କହନ୍ତି, ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଏଣ୍ଡ ଏଇଟା ହେଉଛି କ'ଣ ନା ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ ୟାକୁ କୁହାହେଉଛି। ଏଣ୍ଡ ଏଇଟା ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ ଏଣ୍ଡ ଏଇଟା ହେଉଛି କ'ଣ ନା ଫୋର୍ଥ କ୍ୱାଡ୍ରାଣ୍ଟ। ଏଇଟା first quadrant, second quadrant, third quadrant and fourth quadrant. ଏଇ ଗ୍ରାଫରେ ଭଲ କି ବୁଝ ପିଲାମାନେ, କାରଣ ଗ୍ରାଫର ଏଇ ଯେଉଁ ପଏଣ୍ଟ ଗୁଡ଼ାକୁ, ସ୍ମଲ୍ ସ୍ମଲ୍ ପଏଣ୍ଟ ଗୁଡ଼ାକୁ ବୁଝିବା ପାଇଁ ହେବ, ନହେଲେ ତୁମେ ଗ୍ରାଫ କରିବା କଷ୍ଟ ହେଇପଡ଼ିବ, ରାଇଟ୍? ତାପରେ ମୁଁ ଇକ୍ୱେସନ୍କୁ ଯିବି, କେମିତି କ'ଣ ଗ୍ରାଫ ମାଧ୍ୟମରେ ପ୍ରକାଶ କରିବା, ଇକ୍ୱେସନ୍ର ସମାଧାନ କରିବା, ସେସବୁ ବିଷୟରେ ବୁଝେଇବି। ଠିକ୍ ଅଛି, ଆଜି ଏଇ ଗ୍ରାଫଟାକୁ ବୁଝିନିଅ। ନେକ୍ସଟ ଭିଡ଼ିଓ ହୁଏତ ଲମ୍ବା ହେଉଛି, କିନ୍ତୁ ଲମ୍ବା ହଉ ପଛେ ଭଲ କି ବୁଝ। ଠିକ୍ ଅଛି ପିଲାମାନେ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ ଆମର ପଜିଟିଭ୍ ଆଣ୍ଡ ପଜିଟିଭ୍। କାହିଁକି ପଜିଟିଭ୍ ଆଣ୍ଡ ପଜିଟିଭ୍ ରହିଲା? ସବୁ ସାର୍ମାନେ ଆମର କୁହନ୍ତି ଏଇଟା ପଜିଟିଭ୍ ଆଣ୍ଡ ପଜିଟିଭ୍ କାହିଁକି ରହିଲା, ଆମେ ଜାଣିବା କାହିଁକି ରହିଲା। ତ ଏଇଟା ହେଉଛି ଆମର କ'ଣ ନା ହରାଇଜେଣ୍ଟାଲ ଲାଇନ୍, ଆଉ ଏଇଟା ହେଉଛି କ'ଣ ନା ଭର୍ଟିକାଲ ଲାଇନ୍। ଏଇଟା ହେଉଛି ହରାଇଜେଣ୍ଟାଲ ଲାଇନ୍, ଏଇଟା ହେଉଛି ଭର୍ଟିକାଲ ଲାଇନ୍, ରାଇଟ୍? ତ ଏଇ ଯେଉଁ ହରାଇଜେଣ୍ଟାଲ ଲାଇନ୍ଟା, ଏଇଟା ହେଉଛି ଆମେ ବେସ୍ ବୋଲି କହୁ ୟାକୁ, ଆଉ ଏଇଟାକୁ ହାଇଟ୍ ବୋଲି। ଯଦି ବାଇ ମାନେ ଆମର ମାଇଣ୍ଡରେ ଯଦି ଧରିବା ଆମେ ଏଇଟା ବେସ୍ ଏଇଟା ହାଇଟ୍, ତ ସେଇ ହିସାବର ଏଇ ବେସ୍ଟା କେଉଁଠି ଅଛି?
ପଜିଟିଭ ଲାଇନ୍। ଏଇ ବେସ୍, ଏଇ ହାଇଟ୍ଟା କେଉଁଠି ଅଛି? Positive line. So that base and ହାଇଟ୍କୁ ହିସାବରେ ଏଠି ଧରିଲେ ଆମେ ପଜିଟିଭ ଆଣ୍ଡ ପଜିଟିଭ। କ୍ଲିୟର ପିଲାମାନେ? ନେକ୍ସଟ ଯିବା ସେକେଣ୍ଡ କ୍ୱାଡ୍ରାଣ୍ଟ। ଭଲ କି ବୁଝିଥିବ ଏଟା। ନେକ୍ସଟ ଯିବା ସେକେଣ୍ଡ କ୍ୱାଡ୍ରାଣ୍ଟ। ଏଟା ହେଉଛି ନେଗେଟିଭ ଆଣ୍ଡ ନେଗେଟିଭ। କାହିଁକି ନେଗେଟିଭ ଆଣ୍ଡ ନେଗେଟିଭ ହେଲା ନା, ଯଦି ଆମେ ଧରିବା ଏଇଟା ବେସ୍, ବେସ୍ ଇଜ୍ କ'ଣ? ଡାସ୍ ପଏଣ୍ଟ ଅଛି, that means negative and sorry, ଏଟା ପଜିଟିଭ ହେବ, negative and positive like that. Then y point is positive, so that this point is negative and positive. Clear ପିଲାମାନେ? This point is negative and positive. This is the second quadrant. Next ହେଲା third quadrant. Third quadrant ରେ କ'ଣ ହେବ? ଏଇଟା ହେଉଛି ବେସ୍, ଏଇଟା ହେଉଛି ହାଇଟ୍, ସୋ that ଏଇଟା ହେଉଛି ନେଗେଟିଭ ଆଣ୍ଡ ଏଇଟା ବି negative. These are the negatives in this point. ମାନେ ଏଇ ଯେଉଁ ପାଦରେ, in this quadrant all are negatives, ମାନେ ଏଠି ସବୁ ଗୁଡ଼ାକ ନେଗେଟିଭରେ ହିଁ ରହିବେ। କ୍ଲିୟର? ଯଦି କିଛି ଡାଉଟ୍ ଆସୁଥିବ କମେଣ୍ଟ କରିବ, ଦେନ୍ ମୁଁ ନେକ୍ସଟ ଆଉ ଥରେ କ୍ଲିୟର କରିକି ବୁଝେଇବି। ଠିକ୍ ଅଛି? ଏଟା କ୍ଲିୟର ହେଇଯିବ। ଠିକ୍ ଅଛି? ନେକ୍ସଟ ଆସିବା ଫୋର୍ଥ କ୍ୱାଡ୍ରାଣ୍ଟ। ଏଇଟା ଯେଉଁ ଫୋର୍ଥ କ୍ୱାଡ୍ରାଣ୍ଟ ଅଛି, ଏ ଫୋର୍ଥ କ୍ୱାଡ୍ରାଣ୍ଟଟାରେ ଆସିବ ତୁମର ପଜିଟିଭ ଆଣ୍ଡ ନେଗେଟିଭ। କାହିଁକି ପଜିଟିଭ ଆଣ୍ଡ ନେଗେଟିଭ ଆସିଲା? କାରଣ ହେଉଛି ଏଇଟା ହେଉଛି ବେସ୍, ଏଇଟା ହେଉଛି ହାଇଟ୍। ବେସ୍ଟା ଅଛି ପଜିଟିଭ, ତେଣୁ ପ୍ରଥମେ ଆମେ ବେସ୍କୁ ନେବା। ହାଇଟ୍ଟା ନେଗେଟିଭ, ତେଣୁ ହାଇଟ୍କୁ ଲାଷ୍ଟରେ ନେଲେ। ତେଣୁ ଏଇଟା ପଜିଟିଭ ଆଣ୍ଡ ଏଇଟା ହେଉଛି ନେଗେଟିଭ। ଇଏ ହେଉଛି ଆମର ଗ୍ରାଫର structure and this is the zero point. ଆଉ ଗୋଟେ ଜିନିଷ ଜାଣିବାର ଅଛି ଆମର, y ର value in this point is 0 and x ର value in this point also 0, so that ଏଇ ଯେଉଁ ପଏଣ୍ଟଟାକୁ ଆମେ 0 and 0 ବୋଲି କହୁ। That means x ର value is 0 and y ର value is 0 in this point. That means ଏଇ ପଏଣ୍ଟରେ x ର ଭ୍ୟାଲୁ ବି 0 and y ର ଭ୍ୟାଲୁ ବି 0। ଏଇଟାକୁ ମନେ ରଖିବ। ତ ଏଇଟା ହେଉଛି ଗ୍ରାଫର ମେନ୍ ପଏଣ୍ଟ, ଏଇଟାକୁ ବୁଝିବାର ଥିଲା ଆମର। ଠିକ୍ ଅଛି ପିଲାମାନେ, କ୍ଲିୟର? ଯଦି କେହି ନ ବୁଝିପାରୁଛ ନୋଟ୍ ଡାଉନ୍ କରିନିଅ, କ୍ଲିୟରଲି ବୁଝିଯିବ। ଠିକ୍ ଅଛି? ଲିଭଉଛି, ଇରେଜ୍ କରୁଛି। ନେକ୍ସଟ ଆମେ ଯିବା ବର୍ତ୍ତମାନ ଇକ୍ୱେସନକୁ। ଗୋଟେ ଇକ୍ୱେସନକୁ ଆମେ କେମିତି ସଲ୍ଭ କରିବା, ମିନ୍ସ ସମୀକରଣକୁ ଆଗେ ଗୋଟେ କେମିତି ସଲ୍ଭ କରିବା ସେ ବିଷୟରେ ଆମେ ଦେଖିବା। ତ ଫାର୍ଷ୍ଟ ଇକ୍ୱେସନ୍ ଅଛି କ'ଣ ନା ଦେଇଛି x plus 2y minus 3, x plus 2y minus 3 is equal to 0. This is the first point. And the second equation is 2x minus y minus 1, 2x minus y minus 1 is equal to 0, like this. This is the second equation. ତ ଏଇ ଯେଉଁ ଇକ୍ୱେସନକୁ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା ପାଇଁ, ସପୋଜ ମୁଁ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିଦେବି, ଏଇଠି ଯଦି ଗ୍ରାଫ କରିବା, ଏଇଠି ଯଦି ସମାଧାନ କରିବା। ତ ପ୍ରଥମେ ଆମେ ଫାର୍ଷ୍ଟ ଇକ୍ୱେସନକୁ ସଲ୍ଭ କରିବା। X plus 2y minus 3 is equal to 0 ଦେଇଛି। ତ ସବୁବେଳେ ମନେ ରଖିବ ପିଲାମାନେ, ଗ୍ରାଫକୁ ଆମେ ଇକ୍ୱେସନକୁ ସମାଧାନ କରି ଗ୍ରାଫରେ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଏକ୍ସ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ସବୁବେଳେ ମନେ ରଖିବ କ'ଣ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଯାହା ବି ସମୀକରଣ ଥାଉ ନା କାହିଁକି। ଆଉ ସେ ସମୀକରଣଟା ଏକ ପଦ ବିଶିଷ୍ଟ ହେଇଥିବା ଦରକାର, ଏକଘାତୀ ସମୀକରଣ ହେଇଥିବା, ପଦ ନୁହେଁ, ଏକ ସରି ପଦ ନୁହେଁ, ଏକଘାତୀ ସମୀକରଣ ହେଇଥିବା ଦରକାର, ନହେଲେ ଦ୍ୱିଘାତୀ ହେଲେ ସେଟା ହେବନି। ତେଣୁ ଏକଘାତୀ ସମୀକରଣଟା ଅଛି, ଯେହେତୁ ତାର ଘାତ ସବୁ 1 ଅଛି, ଏକଘାତୀ ସମୀକରଣ। ତେଣୁ ଏଇ ଏକଘାତୀ ସମୀକରଣର ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିବା। କେମିତି କରିବା ଦେଖ, ଏଟା ଆସୁଛି 2y, ତାମାନେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ମିନ୍ସ ଲେଫ୍ଟ ସାଇଡ଼୍ରେ କେବଳ ୱାଇ ପଏଣ୍ଟ ରଖିବା। That means 2y ଥିଲା ରଖିଦେଲି, is equal to ଏଇ ମାଇନସ୍ 3ଟା ଆରପଟକୁ ଯଦି ଯାଏ କ'ଣ ହେବ ନା ପ୍ଲସ୍ 3, କାରଣ ଆମେ ଜାଣିଛେ ମାଇନସ୍ ପାର୍ଟର ଏ ସମାନର ଡାହାଣ ପଟରୁ ବାଁ ପଟକୁ କିମ୍ବା ବାଁ ପଟରୁ ଡାହାଣ ପଟକୁ ଯଦି ଯେକୌଣସି ସଂଖ୍ୟା ଯାଏ ତେବେ ତାର ଟୋଟାଲ ସାଇନ୍ ଚେଞ୍ଜ ହେଇଯାଏ। ମାନେ ଯୋଗ ଥିନେ ବିୟୋଗ ହୁଏ, ବିୟୋଗ ଥିନେ ଯୋଗ ହୁଏ, ଗୁଣନ ଥିନେ ଭାଗ ହୁଏ, ଭାଗ ଥିନେ ଗୁଣନ ହୁଏ, ପୁରା ଟୋଟାଲ ସାଇନ୍ ଚେଞ୍ଜ ହେଇଯିବ, ରାଇଟ୍? ତ ସେଇଭଳିଆ ସ୍କୋୟାର ଥିନେ ରୁଟ୍ ସ୍କୋୟାର, କ୍ୟୁବ୍ ଥିନେ ରୁଟ୍ କ୍ୟୁବ୍, ଫୋର୍ ଥିନେ ରୁଟ୍ ଫୋର୍। ଏଇଟା ପୂର୍ବ କ୍ଲାସ୍ରେ ମୁଁ ଅଲରେଡ଼ି ବୁଝେଇ ସାରିଛି, ଯଦି କେହି ନ ବୁଝିଥିବ ତେବେ ମୋର ଅଲଗା ଭିଡ଼ିଓ ଦେଖିନେବ, ଇଜିଲି ବୁଝିଯିବ। ଠିକ୍ ଅଛି ପିଲାମାନେ? ନେକ୍ସଟ ତ ମାଇନସ୍ 3ଟା ଆର ପଟକୁ ଗଲା ପ୍ଲସ୍ 3 ଆଣ୍ଡ ପ୍ଲସ୍ ଏକ୍ସଟା ଆର ପଟକୁ ଗଲା ମାଇନସ୍ ଏକ୍ସ ହେଇଗଲା, ସରି ଏଇଟା ମାଇନସ୍ ଏକ୍ସ ହେଇଗଲା। ତ ଇମ୍ପ୍ଲାଇଜ୍ that 2y is equal to 3 minus x ହେଇଗଲା। That means ଏଇ ଟୁଟା ଏଠି ନୁହେଁ, ଏଠି ମୁଁ କେବଳ y ର ଭ୍ୟାଲୁ ଲେଖିବି। That means y is equal to ଏଇ ଦୁଇଟା ଏଠି ଗୁଣନ ହେଇକି ଅଛି, ଏଠି ଆସିଲେ ଭାଗ ହେଇଯିବ। That means 1 by 2 of 3 minus x ଆସିଗଲା point, y 1 by 2 of 3 minus x। ଏଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ୟାକୁ ଗଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍କୁ ଯିବା। ସେ ଦେଇଛି 2x minus y minus 1 is equal to 0। ଭଲ କି ବୁଝ, 2x minus y minus 1 is equal to 0 implies that ୟାକୁ କେମିତି ସମାଧାନ କରିବା? ଏଇ ମାଇନସ୍ ୱାଇଟାକୁ ଏପଟରେ ରଖିବା, କାରଣ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିମି। ୱାନ୍ଟା ଆର ପଟକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍ ଆଣ୍ଡ ଏଇଟା ମାଇନସ୍ ଟୁ ଏକ୍ସ ହେଇଯିବ। ତ ଯେହେତୁ ଏ ସାଇଡ଼୍ରେ ମାଇନସ୍ ଅଛି, ଏଠି ମୁଁ ପ୍ଲସ୍ କରିମି। ତେଣୁ ପ୍ଲସ୍ କରିବା ପାଇଁ ହେଲେ ଏଠି ମାଇନସ୍ କମନ୍ କାଢ଼ିତେ ହେବ। ତେଣୁ minus y is equal to, ଏଠିରୁ minus common କାଢ଼ିଲେ ଏଇ ମାଇନସ୍ ପାର୍ଟଟା ପ୍ଲସ୍ ହେଇଯିବ, ପ୍ଲସ୍ ପାର୍ଟଟା ମାଇନସ୍ ହେଇଯିବ। ସୋ that both ସାଇଡ଼୍ରେ ମାଇନସ୍ ମାଇନସ୍ କଟିଗଲା, ଇଜିଲି କଟିଯିବ। Then y is equal to 2x minus 1। ଇଏ ଗୋଟେ ସମାଧାନ ମିଳିଲା, ଇଏ ଗୋଟେ ସମାଧାନ ମିଳିଲା। ବାକି ଇଏ ତ ଆମର ଇକ୍ୱେସନ୍ର ସମାଧାନ ମିଳିଲା, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲୁ ଆମେ। ତ ୟାକୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ପରିଣତ କରିବା ପାଇଁ ହେଲେ, ଗ୍ରାଫରେ ବା ଲେଖଚିତ୍ରରେ ପରିଣତ କରିବା ପାଇଁ ହେଲେ ୟାକୁ ଆମକୁ ତିନୋଟି ପଏଣ୍ଟର ଆବଶ୍ୟକତା ଅଛି। ତ ତେଣୁ ଏଠି ଗୋଟେ ଟେବୁଲ କ୍ରିଏଟ୍ କରିବା। ଟେବୁଲରେ ପ୍ରଥମ ପାର୍ଟ ନେବା ଏକ୍ସ ଆଣ୍ଡ ୱାଇ। ଏକ୍ସକୁ ନେଲେ ୱାଇକୁ ସମାଧାନ କରିବା, କାରଣ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଛେ। ତେଣୁ ସପୋଜ ଏଇଠି ମୋର ଆସିଲା ଏକ୍ସର ଭ୍ୟାଲୁ ଆମର ଆସିଲା ଧରାଯାଉ ୱାନ୍। କେତେ ଏକ୍ସର ଭ୍ୟାଲୁ ଧରାଯାଉ ମୋର ଏଠି ମୁଁ ନେନି ୱାନ୍। ଏକ୍ସର ଭ୍ୟାଲୁ ଯଦି ମୋର ୱାନ୍ ହୁଏ, ୱାଇର ଭ୍ୟାଲୁ କେତେ ହେବ ନା 1 by 2 whole of 3 minus 1, that means 1 by 2 into 3 minus 1 means 2, 2 କୁ 2 କାଟିଦେଲେ ଆସିବ ଭ୍ୟାଲୁ କେତେ ନା 1। ଯଦି ଆମର x ର ଭ୍ୟାଲୁ 1 ହୁଏ, y ର ଭ୍ୟାଲୁ ମଧ୍ୟ କେତେ ହେବ? 1 ହେବ। ନେକ୍ସଟ ଯିବା, x ର ଭ୍ୟାଲୁ ଯଦି ମୁଁ 2 ନେଉଛି, କେତେ ନେମି? X ର ଭ୍ୟାଲୁ ଯଦି ମୁଁ 2 ନେମି, ଛାଡ଼ x ର ଭ୍ୟାଲୁ 2 ନୁହେଁ, x ର ଭ୍ୟାଲୁ ଧରାଯାଉ ଆମେ ନେବା 3 ନେଇଯାଅ, x ର ଭ୍ୟାଲୁ 3 ନିଅ। ଯଦି x ର ଭ୍ୟାଲୁ ମୁଁ 3 ନେଉଛି, 1 by 2 into 3 minus 3, that means 1 by 2 into 0, that means 0। ତେଣୁ x ର ଭ୍ୟାଲୁ ଯଦି ମୁଁ 3 ନେମି, y ର ଭ୍ୟାଲୁ କେତେ ହେବ ଆମର? 0 ହେବ। ଠିକ୍ ଅଛି ପିଲାମାନେ, ଦେନ୍ ଆସିବା x ର ଭ୍ୟାଲୁ ଆମର 6 ନେବା। X ର ଭ୍ୟାଲୁ ଯଦି ମୁଁ 6 ନେଉଛି, 1 by 2 into 3 minus of 6 is equal to 1 by 3 into 3 minus of 6 means କିସ ନା ଆମର minus 3, that means minus 3 by 2, sorry, ଏଇଟା ତୁମର ମାଇନସ୍ 7 ନେଇଯାଅ। ଏଇଟା ମାଇନସ୍ 7 ନେଲେ ଏକ୍ସର ଯଦି ମାଇନସ୍ 7 ନେବା, ଦେନ୍ କେତେ ହେବ ନା ମାଇନସ୍ 4 ଆସିବ, ଦେନ୍ ମାଇନସ୍ 2 ହେବ, ମାଇନସ୍ 2। ଏଇଭଳି ପଏଣ୍ଟ ଆମର ଆସିଗଲା ତିନିଟା ପଏଣ୍ଟ, 1ର 1, 3ର 0, ମାଇନସ୍ 7, ମାଇନସ୍ 2। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା ଆମେ କ'ଣ ନା ୱାଇର ଏଠିକି ଯିବା। ସପୋଜ ମୁଁ ଏକ୍ସର ଭ୍ୟାଲୁ ନେଉଛି, ଏକ୍ସର ଭ୍ୟାଲୁ ଯଦି ମୁଁ 1 ନେଉଛି, ଦେନ୍ ୱାଇର ଭ୍ୟାଲୁ କେତେ ହେବ? ପ୍ଲସ୍ 1 ଆସିବ। ଏକ୍ସର ଭ୍ୟାଲୁ ଯଦି ମୁଁ 2 ନେଉଛି, ୱାଇର ଭ୍ୟାଲୁ 2 ଦୁଣେ 4 ମାଇନସ୍ 1 is equal to କେତେ ନା 2 ଦୁଣେ 4 ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 3 ଆସିବ। ୱାଇର ଭ୍ୟାଲୁ ଯଦି ମୁଁ 0 ନେଉଛି, ଏକ୍ସର ଭ୍ୟାଲୁ ଯଦି ମୁଁ 0 ନେଉଛି, ଏଇଟା ମାଇନସ୍ 1। ଏଇଟା ଯଦି 0 ନେମି ତେବେ ଏଇଟା କେତେ ହେବ? ମାଇନସ୍ 1 ଆସିବ, ମାଇନସ୍ 1 ଆସିବ। କ୍ଲିଅର? ତ ଏଇ ଦୁଇଟା ପଏଣ୍ଟ ମିଶିଗଲା। ନେକ୍ସଟ ଆମେ ଯିବା ୟାକୁ ସମାଧାନ କରିବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ଗ୍ରାଫରେ ଆମେ ୟାକୁ ରିପ୍ରେଜେଣ୍ଟ କରିବା ଆଣ୍ଡ ସମାଧାନ କରିବା। ଠିକ୍ ଅଛି ପିଲାମାନେ, ତ ଏଇଟା ହେଲା ଆମର ଏକ୍ସ, ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଆଣ୍ଡ ୱାଇଟା ହେଲା y axis, x and x axis, y and y axis। ତ first plus and plus, plus and plus କେଉଁଠି ଯିବ କହିଥିଲି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତେଣୁ ଏଇଟା ଧରାଯାଉ 1, ଏଇଟା ଧରାଯାଉ 2, ଏଇଟା ଧରାଯାଉ 3, ଏଇଟା ଧରାଯାଉ 4, ଏଇଟା ଧରାଯାଉ 5। ଏଇଟା ମାଇନସ୍ 1, ଏଇଟା ମାଇନସ୍ 2, ଏଇଟା ମାଇନସ୍ 3, ଏଇଟା ମାଇନସ୍ 4। 1, 2, 3, 4, 4, 5, 5। ଦେନ୍ ଏଇଟା ଆସିବ ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4, ଏଇଭଳିଆ ଯିବ। ଏକ୍ସର ଭ୍ୟାଲୁ ଅଛି ନା, ଏଇଭଳିଆ ଯିବ -4 and then -5, -6, -7। ଏଇଟା ଟିକେ ଖାଲି ମୁଁ ଇଏ କରିଦେଉଛି। ଦେନ୍ ଦେଖ, 1 1, positive and positive, that means this point is here, 1 and 1, this positive, this is the point is here, sorry, this is the point is here. Next, 3 and 0, 3 and 0, x value is 3 and y value is 0, that means here. Then -7 minus 2, that means minus and minus means third quadrant, -7 and minus 2, this is the point is here. That means a point ଟା ଆମର ଏଇଠି ଏଇଭଳିଆ ଜଏଣ୍ଟ କରିବ, ୟାକୁ ଏଇଭଳିଆ ଜଏଣ୍ଟ ହେବ, ଠିକ ଅଛି, ଏଇଭଳିଆ ଜଏଣ୍ଟ ହେବ। ତାପରେ ଯିବା 1 1, 1 and 1, that means here 1, sorry, 1 and 1 means here, ଏଇଟା 1, ଏଇଟା 1, here ଏଇଠି ଜଏଣ୍ଟ ହେଲା। Next 2 and 3, 2 and 3 also positive, then 2 and 3 like here, and 0 and minus 1, 0 and minus 1, that means plus and minus, plus and minus is here, ମାନେ plus and minus is here, that means 0 and minus 1, that means here, like ଏଇଭଳିଆ ୟାକୁ ଜଏଣ୍ଟ ହେବ। ତ ଇଏ ଯେଉଁ ଜଏଣ୍ଟ ହେଲା ଆମର 1 1 ପଏଣ୍ଟ ପାଖରେ ଆମର ଇଏ କିସ ହେଇଛି, ଛେଦ କରିଛି। ଯେଉଁ ଜାଗାରେ ଏ ପଏଣ୍ଟଟା ଛେଦ କରିଛି ସେଇଟା ହେଉଛି ଆମର final point, that means 1 and 1, that means x value is 1 and then y value is 1। ତ ଏଇଭଳି ଭାବରେ ଆମେ ଇକ୍ୱେସନକୁ ସଲ୍ଭ କରିପାରିବା। That means ଏଇଟା ଯେଉଁ ଛେଦ କଲା, ଯେଉଁଠି ବି ଏ ଲାଇନଟା ଛେଦ କରିଛି ସେଟା ହେଉଛି 1 and 1 point, that means ଏଇଟା ଏଇଭଳି ଆମେ ୟାକୁ କ'ଣ କରିପାରିବା, ରିପ୍ରେଜେଣ୍ଟ କରିପାରିବା। କ୍ଲିଅର ପିଲାମାନେ? ତ ଇକ୍ୱେସନକୁ ସଲ୍ଭ ଏଇଭଳି ଭାବରେ କରାଯାଏ। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଇକ୍ୱେସନକୁ ନେଇକି ଆସିବି ଏବଂ ତୁମମାନଙ୍କୁ ସଲ୍ଭ କରି ଦେଖେଇବି। ତ ଯଦି ୟା ଉପରେ କାହାରିର କିଛି ଡାଉଟ୍ ଥାଏ ତେବେ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଥରେ ୟାକୁ ଭଲ ଭାବରେ ବୁଝେଇକି ଏକ୍ସଟ୍ରା ଏକ୍ଜାମ୍ପଲ୍ ନେଇକି ଆସିବି। Till then, good bye all of you.